କରୁଛି ମୁଁ ଲୋପାମୁଦ୍ରା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାମାରୀ କଟକଣା ମଧ୍ୟରେ ଫିକା ପଡ଼ିନାହିଁ ଶ୍ରଦ୍ଧାଳୁ ମନର ଉଦ୍ଦୀପନା। ସାରା ପଶ୍ଚିମବଙ୍ଗବାସୀ ଘରେ ଘରେ ପରିବାର ସହ ପାଳନ କରୁଛନ୍ତି ଜଗତଜନନୀଙ୍କ ଶାରଦୀୟ ସପ୍ତମୀ ପୂଜା। ଭୁବନେଶ୍ୱରରେ ଗ୍ରୀନ୍ କରିଡର, 6 ମିନିଟ୍ରେ ହସ୍ପିଟାଲରୁ ଏୟାରପୋର୍ଟ ପହଞ୍ଚିଲା ଆମ୍ବୁଲାନ୍ସ। ରାଜ୍ୟରେ ଦିନକୁ ଦିନ ହ୍ରାସ ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 1793 ନୂଆ ଆକ୍ରାନ୍ତ ଚିହ୍ନଟ। ବିହାର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରସୋର ପ୍ରଚାର। ଆଜି ନିର୍ବାଚନ ପ୍ରଚାର ମଇଦାନକୁ ଏଣ୍ଟ୍ରି କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସରିଛି ପ୍ରେସିଡେନ୍ସିଆଲ ଡିବେଟ୍। ଭାରତୀୟ ଜଳବାୟୁକୁ ନିନ୍ଦା କରିଛନ୍ତି ଟ୍ରମ୍ପ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ପାଇଁ ଫିକା ପଡ଼ିଛି ଏବର୍ଷର ଶାରଦୀୟ ଦୁର୍ଗାପୂଜା। ହେଲେ କମିଯାଇନି ଭକ୍ତଙ୍କ ମନରୁ ସ୍ନେହ, ପ୍ରେମ, ଭଲ ପାଇବା। କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି ଏବର୍ଷର ଶାରଦୀୟ ଦୁର୍ଗାପୂଜା। ହେଲେ କମିଯାଇନି ଭକ୍ତଙ୍କ ମନରୁ ମାଙ୍କ ପ୍ରତି ସ୍ନେହ, ପ୍ରେମ, ଭଲ ପାଇବା। ବିଭିନ୍ନ ସ୍ଥାନରେ କଟକଣା ମଧ୍ୟରେ ପୂଜା ପାଉଛନ୍ତି ମା ଦୁର୍ଗା। ସେହିପରି ଆଜି ପଶ୍ଚିମବଙ୍ଗରେ ମଧ୍ୟ ଆନନ୍ଦ ଉଲ୍ଲାସରେ ପ୍ରତିଟି ଘରେ ଘରେ ପାଳନ ହେଉଛି ଜଗତଜନନୀଙ୍କର ସପ୍ତମୀ ପୂଜା। ଗୁରୁତର ରୋଗୀଙ୍କ ପାଇଁ ଭୁବନେଶ୍ୱରରେ ହେଲା ଗ୍ରୀନ୍ କରିଡର। ଗୁରୁତର ରୋଗୀଙ୍କ ପାଇଁ ଭୁବନେଶ୍ୱରରେ ହେଲା ଗ୍ରୀନ୍ କରିଡର। ଭୁବନେଶ୍ୱରର ନୟାପଲ୍ଲୀ ସ୍ଥିତ ଏକ ଘରୋଇ ହସ୍ପିଟାଲରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ଯାଏ ଗ୍ରୀନ୍ କରିଡରରେ ଗଲା ଆମ୍ବୁଲାନ୍ସ। ଏଥିପାଇଁ ପ୍ରାୟ 6.5 କିଲୋମିଟର ରାସ୍ତାର ଟ୍ରାଫିକକୁ ଅଟକାଯାଇଥିଲା। ନୟାପଲ୍ଲୀ ସିଆର୍ପି ଏଜି ଛକ ଦେଇ ଭୁବନେଶ୍ୱର ବିମାନବନ୍ଦର ଯାଏଁ ଆମ୍ବୁଲାନ୍ସ କଡ଼ା ସୁରକ୍ଷା ଭିତରେ ଯାଇଥିଲା। ପ୍ରାୟ 6.5 କିଲୋମିଟରର ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିକୁ ବନ୍ଦ କରି ଟ୍ରାଫିକକୁ କ୍ଲିୟର କରିଥିଲା ପୋଲିସ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦ ବିମାନ ବନ୍ଦର ଯୋଗେ ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ହାଇଦ୍ରାବାଦ ବିମାନ ବନ୍ଦରକୁ ଏୟାର ଆମ୍ବୁଲାନ୍ସ ଯୋଗେ ରୋଗୀଙ୍କୁ ନିଆଯାଇଛି। ସୂଚନା ମୁତାବକ, ପୁରୀ ଜିଲ୍ଲାର ଜଣେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯାଉଛି। କରୋନାରୁ ସୁସ୍ଥ ହେବା ପରେ ସମ୍ପୃକ୍ତ ରୋଗୀଙ୍କ ସଂକ୍ରମଣ ବଢ଼ିଥିଲା। ଫୁସ୍ଫୁସ୍ରେ ସଂକ୍ରମଣ ହେବାରୁ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ କରୋନାରୁ ସୁସ୍ଥ ହେବା ପରେ ରୋଗୀଙ୍କ ଶରୀରରେ ଭୁବନେଶ୍ୱରରେ କୃତ୍ରିମ ଫୁସ୍ଫୁସ୍ ଲଗାଯାଇଥିଲା। ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲକୁ ନିଆଯାଉଛି। ରାଜ୍ୟରେ ଦିନକୁ ଦିନ ହ୍ରାସ ପାଉଛି କରୋନା ସଂକ୍ରମଣ। ରାଜ୍ୟରେ ଦିନକୁ ଦିନ ହ୍ରାସ ପାଉଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ 1793 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1031 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଅବଶିଷ୍ଟ 762 ଜଣ ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧାରୁ 208 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 160। ଖୋର୍ଦ୍ଧାରୁ ସର୍ବାଧିକ 208 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 160, ଅନୁଗୁଳରୁ 107, ମୟୂରଭଞ୍ଜରୁ 104 ଏବଂ ସୁନ୍ଦରଗଡ଼ରୁ 99 ଜଣ ଚିହ୍ନଟ ହୋଇଛନ୍ତି। 1793ଟି ନୂଆ କେସ୍ ଆସିବା ପରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,77,887ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,57,041 ଜଣ ସୁସ୍ଥ ହୋଇସାରିଥିବା ବେଳେ 19,579 ଜଣ ଚିକିତ୍ସାଧୀନ ଅଛନ୍ତି। ବିହାରରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସାସାରାମରେ ନିର୍ବାଚନୀ ରାଲିରେ ଯୋଗଦେଇ ଭୋଜପୁରୀରେ ମୋଦି ଜନତାଙ୍କୁ କରିଛନ୍ତି ସମ୍ବୋଧିତ। ଏହି ଅବସରରେ ସେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ସମ୍ବୋଧନ କରିବା ପୂର୍ବରୁ ମୋଦି ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ରାମବିଳାସ ପାଶୱାନ ଏବଂ ରଘୁବଂଶ ପ୍ରସାଦ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ନିର୍ବାଚନୀ ଭାଷଣ ଦେବା ସମୟରେ ବିହାରର ଲୋକଙ୍କୁ ସ୍ୱାଭିମାନୀ ଏବଂ ପରିଶ୍ରମୀ ବୋଲି କହିବା ସହ ସଠିକ୍ କୋଭିଡ ପରିଚାଳନା ଲାଗି ନୀତିଶ କୁମାର ସରକାରଙ୍କ ପ୍ରଶଂସା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଛି ପ୍ରେସିଡେନ୍ସିଆଲ ଡିବେଟ୍। ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ସରିଛି ପ୍ରେସିଡେନ୍ସିଆଲ ଡିବେଟ୍। ଏହି ଅବସରରେ ମୁହାଁମୁହିଁ ହୋଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଜୋ ବାଇଡେନ। ଟ୍ରମ୍ପ ଭାରତ ଏବଂ ରୁଷକୁ ଟାର୍ଗେଟ କରିଛନ୍ତି। ଏହାଛଡ଼ା କରୋନା ମହାମାରୀ ପ୍ରସଙ୍ଗକୁ ନେଇ ମଧ୍ୟ ପରସ୍ପରକୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ ଏବଂ ବାଇଡେନ। ଆମେରିକା ରାଷ୍ଟ୍ରପତି ନିର୍ବାଚନର 2 ସପ୍ତାହ ପୂର୍ବରୁ ଶେଷ ହୋଇଛି ପ୍ରେସିଡେନ୍ସିଆଲ ଡିବେଟ୍। ଏଥିରେ ଟ୍ରମ୍ପଙ୍କ ଭାରତ ଉଦ୍ଦେଶ୍ୟରେ ଦେଇଥିବା ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ଜଳବାୟୁ ପ୍ରସଙ୍ଗ ଚାଲିଥିବା ବେଳେ ଟ୍ରମ୍ପ କହିଛନ୍ତି, ଭାରତ, ଚୀନ ଏବଂ ରୁଷର ପାଣିପାଗ ଅତ୍ୟନ୍ତ ଖରାପ। ଏହି ଦେଶଗୁଡ଼ିକ ନିଜ ବାୟୁର ଯତ୍ନ ନେଉନାହାନ୍ତି। ତେବେ ଆମେରିକାରେ ସର୍ବଦା ନିଜର ଏୟାର କ୍ୱାଲିଟି ଇଣ୍ଡେକ୍ସର ଧ୍ୟାନ ରଖିଥାଏ ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଚୀନକୁ ଦେଖ, ଏହା କେତେ ଅପରିଷ୍କାର। ଭାରତ ଆଉ ରୁଷକୁ ଦେଖ, ବାୟୁ କେତେ ପ୍ରଦୂଷିତ। ଆମେରିକାରେ ସରକାର ଆସିବା ପରେ ପାଣିପାଗରେ ପରିବର୍ତ୍ତନ ହୋଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବର୍ଣ୍ଣ ବୈଷମ୍ୟକୁ ନେଇ ଦୁଇ ପ୍ରାର୍ଥୀ ଟ୍ରମ୍ପ ଏବଂ ବିଡେନଙ୍କ ମଧ୍ୟରେ ତର୍କ ବିତର୍କ ହୋଇଛି। ଜୟ ସିଧାସଳଖ ଟ୍ରମ୍ପଙ୍କୁ ଟାର୍ଗେଟ କରିଛନ୍ତି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।